ନମସ୍କାର, ମୁଁ ବ୍ରହ୍ମାନନ୍ଦ ଆଉ ଆପଣଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ମାନେ ଆଜି ମୁଁ ମାର୍କେଟ ଯାଇଥିଲି, ମାର୍କେଟରୁ ଫେରିଲା ବେଳକୁ ଏଠି ଦେଖିଲି ଆମର ଯେଉଁ ଜାମପଲ୍ଲୀ ଗ୍ରାମର ଯେଉଁ କାର୍ଯ୍ୟକ୍ରମ ଗୁଡ଼ା ବହୁତ ଧୁମଧାମରେ ଚାଲିଥିଲା। ସବୁ ରାସ୍ତା ଉପରେ ପୁରା ଲମ୍ବା ଲାଇନ୍। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ, କଣ୍ଟିନ୍ୟୁ ଦେଖିବେ ଭିଡ଼ିଓକୁ। ଦେଖନ୍ତୁ, ସମସ୍ତଙ୍କର ଗୋଟେ ପ୍ରକାର ପୋଷାକ, ୟେଲୋ କଲର୍। ଆଉ ସେପଟେ ବି ମହିଳାମାନେ ବହୁତ ଆସିଛନ୍ତି। ଆଜି ଯେଉଁ ରହିଛି କଳସ ଯାତ୍ରା, ମାନେ ନାମଯଜ୍ଞ ଅଧିବେଶ ଯେଉଁ କହୁନାହାନ୍ତି କି, ସେଇଟା ନାମଯଜ୍ଞ ପୂର୍ବ ଦିନ ହୋଇଥାଏ ଅଧିବେଶ। ମାନେ ଯମୁନାକୁ ଯେଉଁ ପାଣି ପାଇଁ ଯିବେ, ପାଣି ନେବା ପାଇଁ ବର୍ତ୍ତମାନ ଆସିଛନ୍ତି ଆମର ଯେଉଁ ଜାମପଲ୍ଲୀ ଠାରେ ଝାଙ୍କରାଇ ମନ୍ଦିର ପଛପଟେ ଯେଉଁ ନଦୀ ଆମ, ସେଠିକି ପାଣି ପାଇଁ ଆସିଛନ୍ତି। ଆଉ ଦେଖନ୍ତୁ, ମୁଁ ପଚାରୁଛି ତାଙ୍କର ଯେଉଁ ଗ୍ରାମବାସୀ, ସେମାନଙ୍କର ଉତ୍ସାହ କେତେ ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ। ଠିକ୍ ଅଛି, ମୁଁ ବ୍ୟାକ୍ କ୍ୟାମେରା ଲଗାଇ ପଚାରୁଛି। ଆଜ୍ଞା, ସମସ୍ତଙ୍କୁ ନମସ୍କାର ଗୋଟେ ଥରରେ। ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଟା କେଉଁ ଟପିକରେ କ'ଣ ଚାଲିଛି ଯେଉଁ କାର୍ଯ୍ୟକ୍ରମ ଏମିତି?
ହେଉଛି ଆମର ଅଷ୍ଟପ୍ରହରୀ ନାମଯଜ୍ଞ ହେଉଛି। ଆମର ଶ୍ରୀ ରାଧାକୃଷ୍ଣ ସ୍ୱାମୀଙ୍କର ତାଙ୍କ ମନ୍ଦିର ଆଗରେ ଆଜି ଅନୁଷ୍ଠିତ ହେଉଛି। ଆଉ ଇଏ ଆଜ୍ଞା, ଇଏ ଗୋଟେ ଚାଲିବ, ଗୋଟେ 2 ଦିନ ପୁରା ଚାଲିବ। ତାପରେ ହେଉଛି କଳସ ଯାତ୍ରା।
ହଁ ହଁ
ତା ବାଦେ କାଲି ଆମର ଆରମ୍ଭ ହେବ ନାମ ସଂକୀର୍ତ୍ତନ। ଆଉ ଆମର ନାମ ସଂକୀର୍ତ୍ତନରେ ପ୍ରଥମ ହେଉଛି ଯଜ୍ଞ, ଆମର ଅନ୍ନଯଜ୍ଞ, ନାମଯଜ୍ଞ, ଭୂତ ଯଜ୍ଞ, ଏ ତିନୋଟି କାର୍ଯ୍ୟ ଅନୁଷ୍ଠିତ ହେଉଛି।
ଆଚ୍ଛା, ଏଇ ଯେଉଁ ସବୁ ଆସିଛନ୍ତି, ମାନେ ଗାଁରୁ କେତେ ପରସେଣ୍ଟ ଲୋକ ଏମିତି ଆସିଛନ୍ତି? ପ୍ରାୟ ସମସ୍ତେ ଆସିଛନ୍ତି ଲୋକ?
90% ଗାଁ ଲୋକ ଆସୁଛନ୍ତି।
ଦେଖନ୍ତୁ, ପୁରା ସହଯୋଗର ସହିତ ଏଠି ଯେଉଁ କାର୍ଯ୍ୟ ଅନୁଷ୍ଠାନ ଅନୁଷ୍ଠିତ ହେଉଛି, ଆମର ଯେଉଁ ଅଷ୍ଟପ୍ରହରୀ, ପୁରା 90% ଲୋକ ଆସିଛନ୍ତି ପାଣି ନେବା ପାଇଁ ଯମୁନାକୁ। ଆଚ୍ଛା, ଆଜିର ଯେଉଁ ଉତ୍ସାହ କେମିତି ରହିଛି ଆପଣମାନଙ୍କ ମନରେ, ଯେଉଁ କାର୍ଯ୍ୟ ଗୋଟେ ହେଉଛି ଗାଁରେ ଗୋଟେ ହରିନାମ
ଆପଣ ଦେଖିଲେ ତ, ଗ୍ରାମବାସୀ ସବୁ ସମସ୍ତେ ଉତ୍ସାହିତ, ସମସ୍ତେ ଆଗ୍ରହୀ ପ୍ରକାଶ କରି ଆଜି ଆସୁଛନ୍ତି।
ହଉ, ଠିକ୍ ଅଛି, ନମସ୍କାର। ଦେଖନ୍ତୁ, ଗହଳି କେତେ ପ୍ରକାର ରହିଛି, ମାନେ ବହୁତ ପରିମାଣରେ ଗହଳି ରହିଛି। ଆଜି ଅଛି ଯେଉଁ କଳସ ଯାତ୍ରା ଅଛି ଆଜି। ବର୍ତ୍ତମାନ ମୁଁ ନଦୀ ତୋଠରେ ରହିଛି। ଠିକ୍ ଅଛି, ଆପଣମାନେ ଦେଖୁଥିଲେ ଯେଉଁ ଆମର କଳସ ଯାତ୍ରାର କାର୍ଯ୍ୟକ୍ରମ ଯେଉଁ କେମିତି ଚାଲୁ ରହିଥିଲା ଦେଖୁଥିଲେ। ତ ବହୁତ ସମୟ ଧରି ନଦୀରେ କାର୍ଯ୍ୟକ୍ରମ ଚାଲିବ। ଏଇପଟେ ଦେଖନ୍ତୁ, ସମସ୍ତେ ବସିଛନ୍ତି ମହିଳାମାନେ, ଆଉ ସେଠାରେ ଯେଉଁ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଠିକ୍ ଅଛି, ବାକି ଏଠାର ପୂଜା ସରିବା ପରେ ସମସ୍ତେ ଏକା ସାଙ୍ଗରେ ବାହାରିବେ ପୁଣି ଆଉଥରେ ଯେଉଁ ଆମର ପ୍ରୋସେସନ୍ ନଗର ଭ୍ରମଣ କରି ପାଣି କୁମ୍ଭକୁ ନେଇ କଳସ ଯାତ୍ରା କରି ପୁଣି ଯିବେ ସେଠିକି। ଠିକ୍ ଅଛି, ଆପଣମାନେ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ, ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବାକି ମତାମତ ଜଣାଇବେ। ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମାନେ ଏମିତି ତ ବହୁତ ଜିନିଷ ଅଛି ଯେଉଁଟାକି ଯେଉଁ ଅତୀତରୁ ବର୍ତ୍ତମାନ ଧରି ଯେଉଁ ପରମ୍ପରା ଆମର ଯେଉଁ ରହିଛି, ଯେଉଁ କାର୍ଯ୍ୟକ୍ରମ ରହିଛି, ଦିନକୁ ଦିନ ମାନେ ସମୟର ଚକ୍ରରେ ସେ ଯେଉଁ ହଜିଯିବାକୁ ବସିଥାଉଛି। କିନ୍ତୁ ବହୁତ ଖୁସି ଲାଗୁଛି ଯେଉଁ ଜାଗାରେ ବି ବହୁତ ଯେଉଁ ଅନୁଷ୍ଠାନ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗ ଦେଇ, ଗ୍ରାମବାସୀ ଯୋଗ ଦେଇ ଅନୁଷ୍ଠାନ କରନ୍ତି, ମାନେ ଯେଉଁ ନାମ ସଂକୀର୍ତ୍ତନ, ହରିନାମ ହେଉ, ବାକି ଅଲଗା କଥା ଯେଉଁଟା ବି ହେଉ। ଠିକ୍ ଅଛି, ମୋତେ ତ ଭଲ ଲାଗିଲା, ସେଥିଲାଗି ମୁଁ ଆପଣମାନଙ୍କ ପାଖକୁ ପଠାଉଛି ଭିଡ଼ିଓ କରିକି। ଆପଣଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।